ସିଏସ୍କେ ଯିବେ କି ଏହି ସୁପରଷ୍ଟାର ୱିକେଟ୍ କିପର? ଭାଙ୍ଗିବ ଋତୁରାଜ ଗାଇକୱାଡ଼ଙ୍କ ହୃଦୟ। ଧୋନିଙ୍କୁ ନେଇ ଆସିଲା ବଡ଼ ଅପଡେଟ୍। ଆଇପିଏଲ୍ 2025 ପ୍ରସ୍ତୁତି ପାଇଁ ବିସିସିଆଇ ଏହାର ସମସ୍ତ ପ୍ରୟାସ କରିଛି। ମେଗା ନିଲାମ ଚଳିତ ବର୍ଷ ଡିସେମ୍ବରରେ ଆୟୋଜିତ ହୋଇପାରେ। ଆଇପିଏଲ୍ 2022 ପରେ ପ୍ରଥମ ଥର ପାଇଁ ମେଗା ନିଲାମର ଆୟୋଜନ କରାଯିବ। ସମସ୍ତଙ୍କ ନଜର ନିଶ୍ଚିତ ଭାବରେ ଚେନ୍ନାଇ ସୁପର କିଙ୍ଗସ୍ ଉପରେ ରହିବ ଏବଂ ସେଠାରେ କ'ଣ ପରିବର୍ତ୍ତନ ଘଟିବ। ସବୁଠୁ ବଡ଼ ପ୍ରଶ୍ନ ମହେନ୍ଦ୍ର ସିଂ ଧୋନିଙ୍କ ବିଷୟରେ ହେବ। ସେ ଆଗାମୀ ସିଜନରେ ଖେଳିବା ଜାରି ରଖିବେ କି? ଗତ ସିଜନରେ ସେ ଅଧିନାୟକତ୍ୱ ଛାଡ଼ିଥିଲେ ଏବଂ ଋତୁରାଜ ଗାଇକୱାଡ଼ କମାଣ୍ଡ ଦାୟିତ୍ୱ ଗ୍ରହଣ କରିଥିଲେ। ପରବର୍ତ୍ତୀ ସିଜନରେ ଚେନ୍ନାଇ ସୁପର କିଙ୍ଗସ୍ କ୍ୟାମ୍ପରେ ଅନେକ ପରିବର୍ତ୍ତନ ମଧ୍ୟ ଘଟିପାରେ। ସବୁଠୁ ବଡ଼ ସମ୍ଭାବନା ହେଉଛି ଧୋନି ଆଇପିଏଲ୍ରୁ ଅବସର ନେଇପାରନ୍ତି। ଧୋନିଙ୍କୁ ସିଏସ୍କେ ଦ୍ୱାରା ରିଟର୍ଣ୍ଣ କରାଯାଇପାରେ ବୋଲି ଅନେକ ରିପୋର୍ଟ ମଧ୍ୟ ଆସିଛି। ଆଇପିଏଲ୍ରେ ଏକ ନିୟମ ଫେରିବାକୁ ଯାଉଛି। ଜଣେ ଖେଳାଳି 5 ବର୍ଷ ଅବସର ପରେ ଅନକ୍ୟାପ୍ଡ ଖେଳାଳି ଭାବରେ ପ୍ରବେଶ କରିପାରିବେ। ତେବେ ରିପୋର୍ଟର ବିପରୀତ ହେଉଛି, ଚେନ୍ନାଇର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଅବସର ନେଇପାରନ୍ତି। ଯଦି ଧୋନି ଅବସର ନେବେ, ତେବେ ସିଏସ୍କେ ନିଶ୍ଚିତ ଭାବରେ ଏକ ନୂତନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଆବଶ୍ୟକ କରିବ। ଆଇପିଏଲ୍ 2025 ନିଲାମରେ ସିଏସ୍କେ ପାଇଥିବା ସର୍ବୋତ୍ତମ ସମ୍ଭାବ୍ୟ ରିପ୍ଲେସମେଣ୍ଟ ରିଷଭ ପନ୍ତଙ୍କ ବ୍ୟତୀତ ଅନ୍ୟ କେହି ନୁହନ୍ତି। ଧୋନିଙ୍କ ସ୍ଥାନ ତାଙ୍କୁ ସର୍ବୋତ୍ତମ ଫିଟ୍ ବିବେଚନା କରାଯାଏ। ଦିଲ୍ଲୀ କ୍ୟାପିଟାଲ୍ସ ଦ୍ୱାରା ରିଷଭ ପନ୍ତ ମୁକ୍ତ ହୋଇପାରନ୍ତି ବୋଲି ଖବର ଆସିଛି। ମୁଖ୍ୟ ପ୍ରଶିକ୍ଷକ ଭାବରେ ରିକି ପଣ୍ଟିଂଙ୍କ ଯିବା ପରେ ସେ ଫ୍ରାଞ୍ଚାଇଜ୍ରେ ମଧ୍ୟ ଖୁସି ନାହାନ୍ତି। ପନ୍ତ ରିକି ପଣ୍ଟିଂଙ୍କ ଅତି ନିକଟତର ଥିଲେ। ତେବେ ଯଦି ରିଷଭ ପନ୍ତ ଏମ୍ଏସ୍ ଧୋନିଙ୍କ ସ୍ଥାନ ନିଅନ୍ତି, ତେବେ ସିଏସ୍କେ ଅଧିନାୟକତ୍ୱର ପରିବର୍ତ୍ତନ ବିଷୟରେ ମଧ୍ୟ ଚିନ୍ତା କରିପାରେ। ଆଇପିଏଲ୍ 2024 ସିଜନରେ ଋତୁରାଜ ଗାଇକୱାଡ଼ଙ୍କୁ ଅଧିନାୟକ କରାଯାଇଥିଲା, କିନ୍ତୁ ତାଙ୍କ ଅଧିନାୟକତ୍ୱରେ ଦଳ ପ୍ଲେ ଅଫ୍ରେ ପହଞ୍ଚି ପାରିନଥିଲା। ଚେନ୍ନାଇ ସୁପର କିଙ୍ଗସ୍ ଇତିହାସରେ ଏହା କେବଳ ତୃତୀୟ ଥର ପାଇଁ ଘଟିଛି। ଯଦି ଫ୍ରାଞ୍ଚାଇଜ୍ ପନ୍ତଙ୍କୁ ନିଜ ଦଳରେ ଯୋଡ଼ିବାରେ ସଫଳ ହୁଏ, ତେବେ ଟିମ୍ ତାଙ୍କୁ ଅଧିନାୟକ ମଧ୍ୟ କରିପାରେ। Report, ରାଇଜିଂ ଓଡ଼ିଶା।